ଯଦି ମାଇ ଘରେ ଆମକେ ଚିହ୍ନି ପାରୁଛନ୍, ତାହେଲେ ଆମେ କାଁ କରି ଚିହ୍ନି ଯିମା? ଆଁ, ଆମେ ବି ଗୋଟେ ପଚରାମା। ଆଁ, ଏ ରାଧା ମାଇ ଶୁନ ତ, ଶୁନ ତ ଗୋ, ଶୁନ ତ ଗୋ, ଶୁନ ତ। ସଖା, ଜାଣା ବି କହେମୁ ଆମେ। ଆହ ସଖା, ଏ ରାଧା ମାଇ ଶୁନ ତ, ଶୁନ ତ ଗୋ, ଶୁନ ତ ଗୋ, ଶୁନ ତ।
କଲା କାନୁ କହ ତ, କହ ତ ଗୋ, କହ ତ ଗୋ, କହ ତ।
କଥାଟେ ତମକୁ ପଚରାମି ଭାବୁଛେ, କଥାଟେ ତମକୁ ପଚରାମି ଭାବୁଛେ, କହେମି ଭାବୁଛେ। ମାଇ ଗୋ।
ବାବୁ ଗୋ।
ମତେ ଗାଲି ଗୁଲା ନାଇଁ ହେବ ତ, ହେବ ତ ଗୋ, ହେବ ତ ଗୋ, ହେବ ତ। ରାଧା ମାଇ ଶୁନ ତ, ଶୁନ ତ ଗୋ, ଶୁନ ତ ଗୋ, ଶୁନ ତ।
କଲା କାନୁ କହ ତ, କହ ତ ଗୋ, କହ ତ ଗୋ, କହ ତ।
ମାଇ ଗୋ।
ବାବୁ ଗୋ।
ଆଗୋ ମାଇ।
ହଁ ଗୋ ବାବୁ।
ଆଗୋ ବ୍ରହ୍ମାଙ୍କ ଲିଙ୍ଗରୁ ତମେ ଗୋ ମାଇ 12 ଭଉଣୀ ହେଲ ଜନମ। ଗୋଟି ଗୋଟି କରି କହ ଗୋ ମାଇ 12 ଭଉଣୀଙ୍କର ନାମ। ସଖା, ଯେତେବେଳେ ମାଇ ଘରେ ବ୍ରହ୍ମାଙ୍କ ଲିଙ୍ଗରୁ 12 ଭଉଣୀ ଜନ୍ମ ହେଇଛନ୍, ଆଁ, ତାଙ୍କର ଭଉଣୀ ମାନଙ୍କର ନାଁ କାଁ କାଁ ନା? ମାଇ ଗୋ, ତୁମେ ଯଦି ମାଇ 12 ଭଉଣୀ, ସେମାନେ ଗଲେ ଗୋ କାହିଁ? ପୁରାଣ ପ୍ରମାଣ ଦେବ ଗୋ ସଜନୀ, ଠକା ଭଣା କରବ ନାଇଁ। ଇ କଥା ମତେ ବୁଝାଇ କହେବ, ବୁଝାଇ କହେବ ଗୋ, ବୁଝାଇ କହେବ। ମାଇ ଗୋ, ଶୁଣି ପ୍ରତେ ଯିବ ମୋର ମନ ତ, ମନ ତ ଗୋ, ମନ ତ ଗୋ, ମନ ତ। ରାଧା ମାଇ ଶୁନ ତ, ଶୁନ ତ ଗୋ, ଶୁନ ତ।
କଲା କାନୁ କହ ତ, କହ ତ ଗୋ, କହ ତ।
ମାଇ ଗୋ।
ବାବୁ ଗୋ।
ଇ କଥା ଟିକେ ଆମକେ ବୁଝେଇ କରି କହିଦିଅ।
ଏ ନାନୀ, କେନ୍ତା କର୍ମା ଲୋ ବନି?
କେନ୍ତା କରବ?
ନା ହେଲେ ଖୁଲାଙ୍ଗ ଦିଅ।
ତମର ଖାତା ଖୋଲ 10।
ଟିକେ ଟିକେ ଖାଲି କେରେଇ ଦିଅ, ମାଛି ହେଇକରି ଢୁକି ଯିମୁ ଆମେ।
ବାବୁ ଗୋ, ଆମେ ନାଇଁ କହିପାରୁ ଗୋ ବାବୁ, ଆମେ ନାଇଁ କହିପାରୁ।
ତମେ ଫେରି ଯାଅ।
ତମେ ଫେରି ଯାଅ।
ଶ୍ରୀ ମୁଖର ଆମରଟା ଥୁତମା କା କୁଚି ହଉଥିବା ଗୋ।
ସଖା, ଆରେ ଦେମି ବୋଲେ ମାରମି ବୋଲେ ଡର, ଆଗ ଦେମି ବୋଲେ ମାରମି ବୋଲେ ଡର, ଆରେ ଛାତି ତଲେ ଉଛଲା ଯୌବନ। ଦେବୁ ବେଲେ, ଦେବୁ ବେଲେ ବାବୁ ଲିଟୁ, ଦେବୁ ବେଲେ ଦେ ଗୋ ମାଇ ତୋର ପିରତିର ହୁରହୁରିଆ ମ। ଦେବୁ ବେଲେ, ଦେବୁ ବେଲେ, ଦେବୁ ବେଲେ ଦେ ଗୋ ମାଇ ତୋର ପିରତିର ହୁରହୁରିଆ ମ। ଦେମି ବେଲେ ଆସ, ମାରମି ବେଲେ ଡର, ଦେମି ବେଲେ ଆସ, ମାରମି ବେଲେ ଡର।
ଛାତି ତଲେ ଉଠଲା ଯୌବନ। ଦେବୁ ବେଲେ ଦେବୁ ବେଲେ ଦେବୁ ଦେବୁ ବେଲେ ଦେବୁ ଦେବୁ ବେଲେ ଦେବୁ ଦେବୁ ବେଲେ ଦେବୁ ବେଲେ ଦେ ଗୋ ମାଇ ତୋର ପିରତିର ହୁରହୁରିଆ ମନ। ଦେବୁ ବେଲେ ଦେ ଗୋ ମାଇ ତୋର ପିରତିର ହୁରହୁରିଆ ମନ। ସଖା ହୋ, ହେ ତ୍ରେତା ଯୁଗେ ରାଧା ମତେ ସତ୍ କରିଥିଲା, ଦ୍ୱାପରରେ ଭେଟ ହେମା ଗୋ ନନ୍ଦର ବୋଲା। ତ୍ରେତୟାରେ ରାଧା ମତେ ସତ୍ କରିଥିଲା, ଦ୍ୱାପରରେ ଭେଟ ହେମା ଗୋ ନନ୍ଦର ବୋଲା। ମନର କଥା ମନ ଜାନେ କେନ୍ତା ଲାଗୁଛେ, ଖୁଲା ଖୁଲି କାହାକେ ନାଇଁ କହି ହଉଛେ। ମନର କଥା ମନ ଜାନେ କେନ୍ତା ଲାଗୁଛେ, ଖୁଲା ଖୁଲି କାହାକେ ନାଇଁ କହି ହଉଛେ। ଆରେ ଯେତେ ସପନ ଦେଖିଥିଲି ଇ ମୋ ରାଧା ମାଇ ଲାଗି ସବୁ ସପନ ଭାଙ୍ଗି ଯାଉଛେ। ସଖା, ଏ ମତେ ଠକିଛେ ରାଧିକା ଗୁରି ରେ, ମତେ ଠକିଛେ, ମତେ ଠକିଛେ ରାଧିକା ଗୁରି ରେ, ଏ ମତେ ଠକିଛେ, ମତେ ଠକିଛେ ରାଧିକା ମାଇ ଓ ମତେ ଠକିଛେ। ସଖା, ଆର୍ ଗୋଟେ କଥାରେ ବାବୁ, ଆଁ ଦୂତି ଘରେ କାଁ ବୋଲିଥିଲେ? ଦୂତି ଘରେ କାଁ ବୋଲିଥିଲେ? ବାବୁ ଗୋ, ତମର ମାଇ ତମକେ କହି ପଠେଇଛନ୍ ଆର୍ ତୁମେ ଯ ବୋଲିକରି କହିଥିଲେ। ଆର୍ ଏଛେନ୍ ମାଇ ଘରେ କାଁ ବୋଲଛନ୍? ନାଇଁ ଚିହ୍ନି ବୋଲିକରି କହୁଛନ୍। ଆଁ ମତେ ଯେ ମୋର ମାଉସୀକେ ଦେଖିଲେ ଡର ଲାଗି ଯାଉଛି।
ତମର ହସି ବି ବନ୍ଦ ହେଇଯିବା ଦେଖ ନ। ହସ୍ତ ହେଲା ଟିକେ କାହାଟା ଚୁରେଇ ଖାଇଛ ବାଲକ।
ଏ ରାନୀ
ସଖା, ସଖା, ଦୂତି ଗୋ,
ଆଜି ଆର୍ ଦୁତିକେ ଡାକଲେ ବି ବଞ୍ଚୁତ ନାଇଁ ଚୁରା।
ଦୂତି ଗୋ,
ଆର୍ ଦୁତି
ଆଗ ଦୂତି, ତମେ ଯେନେ ଥିଲେ ବି ଆସ, ମତେ ବହୁତ ବଡ ବିପଦ ପଡଲାନ।
ନେ କହ ରେ ବୁଆ,
ମୋର ମାଉସୀକେ ଦେଖିଲେ ମତେ ଯେ ଡର ଲାଗି ଯାଉଛି।
କିଛି ନାଇଁ ଡର,
ଆସୁ ତ ଆସୁ, ଏ ବହୁ ଟୁରି ହେଲେ ଆସିଲେ ତମକେ ଛାଡ଼ିଦେମୁ ବୋଲଛ କା?
ଯେ ରତ
ଦୂତି,
ଏ ରାନୀ, ବାବୁ ଘର ଗୁଲଗୁଲା ହେଇଗଲେ ନଲବନି। କଥା ଯେନ୍ ପଚରିଛନ୍ କହିଦମା।
ହେଥିର୍ ଲାଗି ତ କହୁଛୁ ଛୁଆ ଲୋକ ବୋଲିକରି କବାଟ ଖୋଲି ଦିଅ।
ଏ ନାନୀ, କହିଦମା ନାଇଁ କାଁ? ତମେ ଯେନ୍ ବ୍ରହ୍ମାଙ୍କ ଲିଙ୍ଗରୁ 12ଟା କନ୍ୟା ଜନ୍ମ ହେଲା ଲବନି, ତାଙ୍କ ନାଁ ମାନେ କାଁ କାଁ ନା?
ହଁ ହଁ,
ତମ ନାଁ ଆଗରୁ କାଁ ନା ଥିଲା? ତମେ କେନ୍ ଜାଗାରେ ଯାଇକରି ଥିଲ? କେତେ ପୃଷ୍ଠାରେ ପ୍ରମାଣ ଅଛି? କେନ୍ ପୁରାଣେ ପ୍ରମାଣ ଅଛି? ଦେଖ ତ, ଚିହ୍ନା ନାଇଁ କି ଜଣା ନାଇଁ ଆଲା ସେ ନ ପାରେ କେ ଦର୍ଜନେ ପତ୍ର ଦଉଛନ୍ତି।
କାହାକେ ଚିହ୍ନା ନାଇଁ କି ଜଣା ନାଇଁ ବୋଲସ ଗୋ? ତମର ପରେ ଭଞ୍ଜା
ହୋ,
ଆମର ପିଲର କନର ଭଞ୍ଜା ତୁଇ।
ଠିକ କହୁଛ ଲବନି।
କାଣା କର୍ମୁ? ହେତି ମଇ ଟିକେ ଦେବା ବେଲା ଚାଟମୁ ଆର୍ ପଲାମୁ ଆମେ କଲେ କଲେ।
ଏ ରାନୀ।